ପ୍ରତ୍ୟେକ ଦିନ ରାତିରେ ଆମର ୱାର୍ଡେନ୍ ଆଉ ସବ୍ ୱାର୍ଡେନ୍ ପ୍ରତ୍ୟେକ ହଷ୍ଟେଲ, ଆପଣଙ୍କର ହଷ୍ଟେଲ GH1, GH3 ଆଉ GH2 କୁ ଯାଇକି ଆପଣଙ୍କ ପିଲାଙ୍କ ସାଙ୍ଗେ ବି ଇଣ୍ଟରାକ୍ଟ କରୁଛନ୍ତି। ଆଉ ଯେଉଁ ପାର୍ଟିକୁଲାରଲି ପିଲାଙ୍କର ଆମେ ରେଗିଂ ହେଇଛି ବୋଲି ଆମେ ଯେଉଁ ଖବର ପାଉଛେ, ଯେଉଁ ଫ୍ରେଶ୍ ଯିଏ ପାସ୍ କରିଛନ୍ତି MBBS ପିଲା, ତାଙ୍କୁ ବି ସେମାନେ ଯାଇକି ଇଣ୍ଟରାକ୍ଟ କରୁଛନ୍ତି, ସିନିୟର ପିଲାଙ୍କ ପାଇଁ ବି ଇଣ୍ଟରାକ୍ଟ କରିଛନ୍ତି, କିନ୍ତୁ କୌଣସି ଖବର ରେଗିଂର ନାହିଁ।
ଯଦି ସାର୍, ଅଭିଯୋଗ ହେଇଛି, ଯୋଉ ଅଭିଭାବକମାନେ ଅଭିଯୋଗ କରୁଛନ୍ତି ପିଲାମାନଙ୍କର, ତ ସେଇଟା ମିଥ୍ୟା ହେଇଥାଇପାରେ ନା ପିଲାମାନେ ଭୟରେ?
ମୁଁ ମିଥ୍ୟା ହେଇଥାଇପାରେ କହିପାରିବି ନାହିଁ, କିନ୍ତୁ ଆମେ ଯେଉଁ ସମୟରେ ଯାଉଛୁ ଆପଣଙ୍କର ମାନେ ଯେ ଇନ୍ସପେକ୍ସନ ପାଇଁ ଯାଉଛୁ, ହଷ୍ଟେଲ ଇନ୍ସପେକ୍ସନ ପାଇଁ, ଏମିତି ନୁହଁ କି ଆମେ 7ଟା କି 8ଟା କି 10ଟା ରାତିରେ ଯାଉ। ଇଭେନ୍ ଆମର 11:30, ରାତି 12, 12ଟା 30ରେ ବି ଆମର ଫ୍ୟାକଲ୍ଟି ଯାଇକି ଆପଣଙ୍କର ହଷ୍ଟେଲରେ ପ୍ରତ୍ୟେକ ପିଲା ସାଙ୍ଗେ ଇଣ୍ଟରାକ୍ଟ କରିଛନ୍ତି, ସିନିୟର ଆଉ ଜୁନିୟର। କୌଣସି ଜୁନିୟର ପିଲା କେହି ବି ପାଟି ଖୋଲିକି କହିନାହାନ୍ତି। ଆଉ ଆମେ ପ୍ରତ୍ୟେକ ଜୁନିୟର ପିଲାଙ୍କୁ କହିଛୁ, ଯଦି ଆପଣମାନେ ଆମ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଆପଣଙ୍କ ନାଁ ଡିସକ୍ଲୋଜ୍ ହେବ ନାହିଁ। ଯିଏ କମ୍ପ୍ଲେନ୍ କରିଛି, କେବଳ ସିନିୟର ପିଲା କିଏ କରୁଛି, ଆପଣ ତା ନାଁଟା ଆମକୁ ଦିଅନ୍ତୁ। କୌଣସି ଆମେ ସେମିତି ମାନେ କମ୍ପ୍ଲେନ୍ ପାଇନାହୁଁ।
ସାର୍, କମ୍ପ୍ଲେନ୍ ତ ପାଇନି, ହଠାତ୍ ଆଜି ବୈଠକ କାହିଁକି ବସିଲା, କ'ଣ ପାଇଁ ବସିଲା?
ଏଇ ବୈଠକଟା ବସିଲା କାହିଁକି, ଆମର ଆଣ୍ଟି ରେଗିଂ ସେଲ୍ରୁ ଆସିଥିଲା, ଏମିତି ରେଗିଂ ହେଇଛି ବୋଲି କିଛି ଖବର ଆସିଥିଲା, ଯାହାର କି ମାନେ ଆପଣ ପାରାଫୋନରେ ମିଟିଂଟା କରିବାକୁ ପଡ଼ିବ।
ହେଲେ ଅଭିଯୋଗ ଭିତ୍ତିହୀନ ଭାବିବା ନା କ'ଣ?
ଭିତ୍ତିହୀନ ବୋଲି ମୁଁ କହିପାରିବି ନାହିଁ। ଆମ ଦୃଷ୍ଟିଗୋଚର ଯାହା ଅଛି, କିଛି ରେଗିଂ ହେଇନାହିଁ।
ତ ସାର୍, ଯୋଉ ଅଭିଭାବକମାନେ କମ୍ପ୍ଲେନ୍ ଦେଇଥିଲେ, ସେମାନଙ୍କର ଯୋଉ ପିଲାମାନଙ୍କୁ ପଚାରିଲେ କି ସେମାନଙ୍କ ମତ କ'ଣ?
ଶୁଣନ୍ତୁ, ପର୍ଟିକୁଲାରଲି ମୁଁ ଚେୟାରମ୍ୟାନ୍ ହଷ୍ଟେଲ କାଉନସିଲ୍, ମୋର ଫୋନ୍ ନମ୍ବର ପ୍ରତ୍ୟେକ ବାପା ମା ପାଖରେ ଅଛି, ପ୍ରତ୍ୟେକ ପିଲା ପାଖରେ ଅଛି, ମେଡ଼ିକାଲ କଲେଜ କ୍ୟାମ୍ପସର ପ୍ରତ୍ୟେକ ପାଖରେ ଅଛି। ମୁଁ ଗୋଟେ ବି ଫୋନ୍ କଲ୍ କୌଣସି ମାନେ ପେରେଣ୍ଟସ୍ କିମ୍ବା କୌଣସି ମାନେ ଜୁନିୟର ପିଲାଙ୍କଠୁ କାହାଠୁ ବି ମୁଁ ଏ ପର୍ଯ୍ୟନ୍ତ ମାନେ କିଛି ହ୍ୱାଟ୍ସଅପ୍ ମେସେଜ କି ଫୋନ୍ କଲ୍ ପାଇନାହିଁ।
ତ ସେମାନେ ଅଭିଭାବକମାନେ ମିଛ କହୁଥିବେ ଭାବୁଛନ୍ତି?
ମୁଁ ମିଛ କହୁଥିବେ କହିପାରୁନାହିଁ। ଅଭିଭାବକ କାହିଁକିନା ଆପଣ ଅଭିଭାବକ କେହି ମାନେ ଆପଣଙ୍କୁ ସାମ୍ନାରେ କହିନାହାନ୍ତି। ଆପଣ ଯାହା ସବୁ ଆସିଛି ରିଟେନ୍ କମ୍ପ୍ଲେନ୍, ଆପଣ ଆଣ୍ଟି ରେଗିଂ ସେଲ୍ ଡେଲିରୁ ଆସିଛି।
ଜଣାପଡୁଛି ସାର୍, ଏମକେସିଜିରେ ବାର ବାର ରାଗିଂ ଅଭିଯୋଗ ଆସୁଛି, ତାକୁ ଧରିକିରି କିଛି କଡ଼ା ପଦକ୍ଷେପ ନିଆଯିବ କି ସାର୍? ଯେମିତିକି ସିସି କ୍ୟାମେରା କି କିଛି କଣ ଲଗାଯିବ?
ନା, ମୁଁ ଆପଣଙ୍କୁ କାହିଁକି କହୁଛି, ଆମର କେବଳ ଜେଣ୍ଟସ୍ ହଷ୍ଟେଲ ଆପଣଙ୍କର ଅଛି, ବହୁତ କମ୍ ସଂଖ୍ୟା ଅଛି ଆମର, କାହିଁକି ନା ଗୋଟେ ଆପଣ ପୁରୁଣା ହେଇଗଲାଣି, ଆପଣ ହଷ୍ଟେଲ GH2 ଯେଉଁଟା ଥିଲା ସେଇଟା ଭଙ୍ଗା ହେଇଗଲା। ତା ଦ୍ୱାରା ଆମର କ'ଣ ହେଇଛି, ମିକ୍ସଚର ମାନେ ପ୍ରତିବର୍ଷ ପିଲା ମିଶିକି ରହୁଛନ୍ତି ତିନିଟା ଚାରିଟା ହଷ୍ଟେଲରେ। ଆମର ଯେଉଁଦିନ 5 ବର୍ଷ ପାଇଁ ପାଞ୍ଚଟା ହଷ୍ଟେଲ ହେଇଯିବ, ଆମେ ପ୍ରତ୍ୟେକ ହଷ୍ଟେଲରେ ଗୋଟେ ଗୋଟେ ଇୟର ପିଲାଙ୍କୁ ରଖିଦେଇକି ଆମେ ସାମ୍ନାରେ ସିକ୍ୟୁରିଟି ଫିକ୍ୟୁରିଟି ଆମେ ପୁରା ଟୋଟାଲ ଯୋଗାଡ଼ କରିକି, ସିସିର ବ୍ୟବସ୍ଥା କରିକି ଆମେ ତାକୁ ମନିଟର କରିବା ପାଇଁ ଆହୁରି ଅଧିକା ସୁବିଧା ହେବ। ଆମର ବୋଧେ ହଷ୍ଟେଲ ନେକ୍ସଟ 2 ଇୟର୍ସ କି 3 ଇୟର୍ସ ଭିତରେ ବୋଧେ ଦୁଇଟା ହଷ୍ଟେଲ ତିଆରି ହେବାକୁ ଯାଉଛି।
ଆମେ ପ୍ରତିଟି ପିଲାମାନଙ୍କର ସାଇନ୍ ନେଇକି ଜଣ ଜଣଙ୍କୁ ଇଣ୍ଡିଭିଜୁଆଲି ପଚରାଗଲା, କିଛି ରେଗିଂ ହେଇଛି କି? ସେମାନେ ସମସ୍ତଙ୍କ ସାମ୍ନାରେ ମନା କଲେ, ଆମକୁ ରେଗିଂ ହେଇନି ବୋଲି। ତେଣୁ ଆମେ ଗୋଟେ ଜେନେରାଲାଇଜ୍ ଖାଲି ତାଙ୍କୁ ଆମେ କହିକି ଛାଡ଼ିଛୁ ଯେ ଆ ପରେ ଯଦି ଆମକୁ କିଛି NMC କିମ୍ବା କୌଣସି ପ୍ୟାରେଣ୍ଟସ୍ଙ୍କର କିଛି କମ୍ପ୍ଲେନ୍ ଆସେ, ତାହେଲେ ଆମେ ଆମ ତରଫରୁ ପଦକ୍ଷେପ ନେବୁ।
ଯୋଉ ପ୍ୟାରେଣ୍ଟସ୍ ମାନେ ଅଭିଯୋଗ କରିଥିଲେ, ସେମାନଙ୍କ ପିଲାମାନେ ଥିବେ?
ପିଲାମାନେ ସବୁ ମନା କରୁଛନ୍ତି। ସବୁତକ ପିଲାମାନଙ୍କୁ ଡକା ହେଇଥିଲା, ସମସ୍ତେ ମନା କରୁଛନ୍ତି ତାଙ୍କର ରେଗିଂ ହେଇନି।
ମ୍ୟାଡ଼ାମ, ଅଭିଯୋଗଟା କୋଉଠୁ ଆସିଥିଲା? କ'ଣ ପାଇଁ ଡାକିଲେ କମିଟି?
NMC ଠୁ ଆସିଥିଲା। କେତେ ଜଣଙ୍କ ପ୍ୟାରେଣ୍ଟସ୍ ଡାଇରେକ୍ଟ ସେମାନେ ଆଣ୍ଟି ରେଗିଂ ସେଲ୍କୁ ଆଉ NMCକୁ ଜଣେଇଛନ୍ତି ଆମକୁ ଯେ ଆମ ପିଲାମାନଙ୍କୁ ସବୁ ସେଇଠି ରେଗିଂ କରାଯାଉଛି, ଫିଜିକାଲି ଆଉ ମେଣ୍ଟାଲି ଟର୍ଚର କରାଯାଉଛି। କିନ୍ତୁ ଆମେ ରାତି 12ଟା ବେଳକୁ ଆମେ ଯେ ୱାର୍ଡେନମାନଙ୍କୁ ପଠେଇଥିଲୁ, ପୋଲିସ ପେଟ୍ରୋଲିଂ ବି ହେଇଥିଲା, ସେମାନେ କୌଣସି ପ୍ରମାଣ ପାଇନାହାନ୍ତି ଏପର୍ଯ୍ୟନ୍ତ। ଆଜି ସବୁ ଭିକ୍ଟିମାଇଜ ଯେଉଁମାନେ ସେକେଣ୍ଡ ଇୟର ପିଲା ଯେଉଁମାନଙ୍କୁ ରେଗିଂ କରାଯାଉଥିଲା, ସେମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା ଆଉ ଜଣ ଜଣ କରିକି ତାଙ୍କୁ ପଚରାଯାଇଥିଲା। ସମସ୍ତେ ମନା କରୁଛନ୍ତି।
କମିଟିରେ କେତେ ଜଣ ସଦସ୍ୟ ଥିଲେ ଏବଂ କାହାକୁ ଡାକିଥିଲେ? କମିଟିରେ କେତେ ଜଣ ସଦସ୍ୟ ଥିଲେ, କିଏ କିଏ ଆସିଥିଲେ?
ଏଥିରେ ଆମର ଥିଲେ ଭାଇସ୍ ପ୍ରିନ୍ସିପାଲ ଦୁଇ ଜଣ, ଡେଭଲପମେଣ୍ଟ ଆଉ ଏକାଡେମିକ୍ ଭାଇସ୍ ପ୍ରିନ୍ସିପାଲ, ଆମର FMT head, SDPO, ତାପରେ ଆମର ଆଡ଼ଭାଇଜର କମିଟି ଆମର ଷ୍ଟୁଡେଣ୍ଟ ୟୁନିୟନର ପ୍ରଫେସର ସାଗର ପୃଷ୍ଟି, ଆଉ ଥିଲେ ଆମ ରେଜିଷ୍ଟ୍ରାର।
ଆଚ୍ଛା ମ୍ୟାଡ଼ାମ, କହିବେ କି ଯୋଉ ପିଲା ଯୋଉ ଅଭିଭାବକ କହିଥିଲେ ସେଟା ମିଥ୍ୟା ହେଇଥିବ ନା ଭୟରେ ପିଲାମାନେ?
ସେମାନେ ଭୟରେ ହୁଏତ କହୁଥିବେ ମୁଁ ଭାବୁଛି, କିନ୍ତୁ ମୁଁ ଜଣ ଜଣ କରି ଆଜି ଫିଜିକାଲ ଚେକଅପ୍ ବି କରିଛି। ତା ଗାଲରେ କେଉଁଠି ମାଡ଼ ହେଇଛି, କେଉଁଠି କିଛି ହେଇଛି, ମୁଁ ତାଙ୍କର ସବୁ ଫିଜିକାଲ ଏଗୁଡ଼ାକ ବି ଦେଖୁଥିଲି। ସେମିତି କିଛି କେଉଁଠି ମୋତେ ଲାଗିଲାନି।
ଯେତେବେଳେ ଏ ଘଟଣା ଘଟିଲା ମ୍ୟାମ୍, ସେତେବେଳେ ମେଡିକାଲ କର୍ତ୍ତୃପକ୍ଷ, ମେଡିକାଲ କଲେଜ କର୍ତ୍ତୃପକ୍ଷ କ'ଣ ପ୍ଲାନିଂ କରିଛନ୍ତି ଯେ ଆଉ ପୁନରାବୃତ୍ତି ଏ ଘଟଣା ଦିନ ଘଟିବନି?
ନ ହେବା ପାଇଁ ଆମେ ତ ସବୁ ହଷ୍ଟେଲର ବହୁତ କମି ଅଛି, କିନ୍ତୁ ଆମେ ଭାବୁଛୁ ଗୋଟେ ହଷ୍ଟେଲ ଏକ୍ସକ୍ଲୁସିଭଲି ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ କରିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଡ଼ାମ,
ଯଦି ସେମାନେ ଯେମିତି ଫାଷ୍ଟ
ଯୋଉମାନଙ୍କ ବିରୋଧରେ ଅଭିଯୋଗ ଆସିଥିଲା, ସେମାନଙ୍କୁ କିଛି
କୌଣସି ନାଁ, କାହା ବିରୁଦ୍ଧରେ କିଛି ନାଁ ଆସିନଥିଲା।
ନାଇଁ, ଯୋଉ ବର୍ଷ ବିରୋଧରେ ଆସିଥିଲା।
ଯେଉଁ ବର୍ଷ ସେମିତି ନାହିଁ, ସବୁ ସିନିୟର ମାନେ ଗୋଟେ ହଷ୍ଟେଲରେ ଅଛନ୍ତି, third year, fourth year, final ସବୁ ମିଶିକି ଅଛନ୍ତି। ଏଇଟା ମିଙ୍ଗିଲ୍ କରାହେଇଛି ଗୋଟେ ଗୋଟେ ହଷ୍ଟେଲରେ। ତେଣୁ ଠିକରେ କହିହେବନି କୋଉ ଇୟର ପିଲା, ଥାର୍ଡ ଇୟର ପିଲା କି ଫୋର୍ଥ ଇୟର ପିଲା, ଫାଇନାଲ।
ଭୟରେ କହୁନଥିବେ ଭାବୁଛନ୍ତି।
କିନ୍ତୁ ଆମେ ତ ଆଉ ସେମାନଙ୍କ ଦେଖିବ ଚିହ୍ନଟ କରିବା କଷ୍ଟ, କୋଉ ଇୟର ପିଲା କରିଛନ୍ତି। ସେମାନେ ଯଦି ନାଁ ନ କହିବେ କି ପ୍ୟାରେଣ୍ଟସ୍ ଯଦି ତାଙ୍କ ନାଁ ନ ଦେବେ, ପିଲାର ନାଁଟା ହୁଏତ ଇଏ ରଖିପାରନ୍ତି, କିନ୍ତୁ ଆଟଲିଷ୍ଟ ଯେଉଁ ପିଲାମାନେ ତାଙ୍କୁ ରେଗିଂ କରୁଛନ୍ତି ସେମାନଙ୍କ ନାଁଟା ଦେଇଦେବା କଥା। ଯଦି ଦଉନାହାନ୍ତି, ଆମର କିଛି କରିପାରିବୁନି ଆମେ।
କମିଟି କ'ଣ କମିଟି କ'ଣ ହୃଦବୋଧ କଲା? ଏଇଟା ଅଭିଯୋଗଟା ମିଥ୍ୟା ବୋଲି ଅଭିଯୋଗ ହୃଦବୋଧ କଲା ନା କ'ଣ?
ପ୍ରମାଣରୁ ଯାହା ଜଣାପଡ଼ୁଛି, ପିଲାମାନଙ୍କ କଥାରୁ ଜଣାପଡ଼ୁଛି ଯେ ବେଶୀ କିଛି ଫିଜିକାଲ ଆସଲ୍ଟ ହେଇନି।
କିନ୍ତୁ ହେଇଛି।
ହଁ, କିଛିଟା ହେଇଥିବ ରେଗିଂ ଭାବୁଛୁ ଆମେ, ଯାହା କହୁଛନ୍ତି ହେଇଥିବ, କିଛି ପଚରା ଉଚରା କରିଦେଇ ପାରୁଥାଏ, କିନ୍ତୁ ଫିଜିକାଲ ଆସଲ୍ଟ ଆମେ କାହିଁକି କାହା ଦେହରେ ପାଇଲୁନି।
ରେଗିଂକୁ ନେଇ କିଛି ଇନଷ୍ଟ୍ରକ୍ସନ ଦେବେ ମ୍ୟାଡ଼ାମ ଏବେ ପିଲାମାନଙ୍କୁ ଆଉ ଯୋଉ ସିନିୟର ମାନେ କରୁଛନ୍ତି ବୋଲି କିଛି
ସିନିୟର ମାନଙ୍କୁ ଆମେ ତାଙ୍କୁ କାଉନସିଲିଂ କରୁଛୁ, ମେଣ୍ଟାଲ କାଉନସିଲିଂ କରୁଛୁ ଯେ ଏଇଟା ଭଲ ନାହିଁ, ଏହା ପରଠୁ ଯେମିତି MKCG zero counselling ହେବ, ନହେଲେ ଦୃଢ଼ ପଦକ୍ଷେପ ନିଆଯିବ।
ମୁଁ Junior Doctor Association President, PG President Doctor Alok Das.
କ'ଣ କହିବେ? ବୈଠକ ହେଇଥିଲା, ରାଗିଂ ନେଇ ଅଭିଯୋଗ ଆସିଥିଲା ଜୁନିୟର ପିଲାମାନଙ୍କୁ ନେଇ।
ତ ଦେଖନ୍ତୁ, MKCG ଗୋଟେ ପ୍ରତିଷ୍ଠିତ ଇନଷ୍ଟିଚ୍ୟୁଟ୍ ଆଉ ଏଠି ଏସବୁ ଯେଉଁ ଯାହା ବି ଏଲିଗେସନ୍ସ ଆସିଛି ଗୋଟେ ଭିତ୍ତିହୀନ। ଆଉ ଏଠି ଭାଇଚାରାରେ ଚାଲିଛି। ସମସ୍ତେ ସିନିୟର, ଯେଠି ଆମେ ଜୁନିୟର ହେଇକି ସିନିୟର ହେଇଛୁ, ଆଉ ଯିଏ ବି ଏବେ ଜୁନିୟର ଆସୁଛନ୍ତି ସେ ବି ବହୁତ ଭଲରେ ପଢ଼ିବେ। ଆଉ ଆମେ ସବୁ ଜାଗାରେ ସହଯୋଗ କରୁଛୁ, ସେମାନେ ଏଠି ଭଲରେ ରହିବେ, ସବୁ କିଛି ଅସୁବିଧା ହେବ ନାହିଁ। ଆଉ ଫର୍ଦର ଏମିତି କିଛି ଏଲିଗେସନ୍ ବି ଆସିବନି।
ଯେମିତି ହଷ୍ଟେଲ ଭିତରେ ରାତି ଅଧରେ ପିଲାମାନଙ୍କୁ ଏଇଭଳିଆ
ହଉଛି ତାଙ୍କ ଅଭିଭାବକ ପିଲାଙ୍କ ଅଭିଭାବକ, ପିଲା ଭୟରେ ନ କହିକି ତାଙ୍କ ଅଭିଭାବକ ଯାଇକି ଗୋଟେ
ନା, ନିହାତି ନିହାତି ପିଲାମାନେ ତାଙ୍କର ପ୍ୟାରେଣ୍ଟସ୍ ଯେତେବେଳେ ଏତେ ଦୂରରେ ଛାଡ଼ିକି ପିଲାଙ୍କୁ ଛାଡ଼ିଛନ୍ତି ପାଠ ପଢ଼ିବାକୁ, ତାଙ୍କ କନସର୍ନ ବି ଠିକ୍। କିନ୍ତୁ ମୁଁ ଏସିଓର କରିବି ସମସ୍ତେ ସବୁ ପ୍ୟାରେଣ୍ଟସ୍କୁ ଯେ ତାଙ୍କ ପିଲା ଏଠି ପୁରା ସୁରକ୍ଷିତ ରହିବେ। କୌଣସି ପ୍ରକାର ଅତ୍ୟାଚାର, କୌଣସି ପ୍ରକାର ରେଗିଂ ଏଠି ହେବନି। ଆଉ ଆମେ ପୁରା ମାନେ ଏଣ୍ଟାୟାରଲି ଏଗେନଷ୍ଟ ରେଗିଂ ଆମେ।
ଆପଣ କ'ଣ ହୃଦବୋଧ, ଯେତେବେଳେ ଗୋଟିଏ ଏଲିଗେସନ ଆସୁଛି ଯେ ହଷ୍ଟେଲ ଭିତରେ ରାତିରେ ପିଲାମାନଙ୍କୁ ମେଣ୍ଟାଲି ଆଣ୍ଡ ହେଲ୍ଥ ଉପରେ ନିର୍ଯାତନା ହେଉଛି, କ'ଣ ହୃଦବୋଧ କରିବେ?
ଦେଖନ୍ତୁ, ଏଇଟା ତ ଯାହା ବି ଏଲିଗେସନ୍ ଆସିଛି ପିଲାଙ୍କୁ ଟର୍ଚର କରାହେଉଛି ବୋଲି, କିନ୍ତୁ ଆମେ ଯେତିକି ହଷ୍ଟେଲ ଭିଜିଟ୍ କରିକି ଦେଖୁଛୁ ସେମିତି କିଛି କରାହେଉନି। ଆଉ ବାକି ଯାହା ବି ଏଲିଗେସନ୍ସ ଆସିଛି, ସେ ଯଦି ମାନେ ଇନକ୍ୱାରି ଚାଲିଛି, ଯଦି ପ୍ରୁଫ୍ ହେଲା, କାହା ଏଗେନଷ୍ଟରେ ପ୍ରୁଫ୍ ହେଲା, ତାହେଲେ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଇଭିନ୍ ଆମେ ସେଥିରେ କୋଅପରେଟ୍ କରିବୁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.